ଆଜି ଆମେ ଯେଉଁ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ଯେଉଁ ଜମି ଅଧିଗ୍ରହଣ ପ୍ରୋସେସ୍ ଚାଲିଥିଲା, ତ ସେଥିମଧ୍ୟରୁ ଆଜି ଆମର ଯେଉଁ 13ଟି ଗାଁ ଅଛି ଆମର ବୋରିଗୁମ୍ମା ତହସିଲ ଅଣ୍ଡରରେ, ସେଥିମଧ୍ୟରୁ ଆଉଁଳି ଏବଂ ବରଗାଁ ଏ ଦୁଇଟିର ଯେଉଁ ପ୍ରାଇଭେଟ୍ ଜାଗା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ତାର ଆମେ ହ୍ୟାଣ୍ଡ ଓଭର କନସର୍ନ ଆମେ ରେଲୱେ ଅଥରିଟିକୁ ଆଜି ପ୍ରଦାନ କଲୁ। ସେ ଆଜି ଟେକନ୍ ଓଭର କଲେ ଆମର ଲ୍ୟାଣ୍ଡ ଏରିଆ। ଆମର ବରଗାଁ ମୌଜାର ପ୍ରାୟ 10 ଏକର 97 ସେଣ୍ଟ ଯାଉଛି ଏବଂ ଆଉଁଳି ମୌଜାର 19 ଏକର 43 ସେଣ୍ଟ ଆମେ ଜମି ଅଧିଗ୍ରହଣ ହେଇଛି। ସେଥିମଧ୍ୟରୁ ଆମର ଆଉଁଳିର 34 ଜଣ ବେନିଫିସିଆରୀରୁ 30 ଜଣ ବେନିଫିସିଆରୀ ଅଲରେଡ଼ି ଆମର ପଇସା ମାନେ କ୍ଷତିପୂରଣ ସେ ଗ୍ରହଣ କରିସାରିଲେଣି। ଆଉ ଚାରିଜଣ ଅଛନ୍ତି, ସେ ବି ଯଥାଶୀଘ୍ର ଏଇଟା ରିସିଭ୍ କରିନେବେ। ଏବଂ ବରଗାଁ ମୌଜାର 19 ଜଣ ବେନିଫିସିଆରୀ ଥିଲେ, ସେ ସମସ୍ତ 19 ଜଣ ଜମି କ୍ଷତିପୂରଣ ବାବଦରେ ସମସ୍ତ ଅର୍ଥରାଶି ଗ୍ରହଣ କରିସାରିଲେଣି।
କାମ ସରିଲା, ଲ୍ୟାଣ୍ଡ ଏକ୍ୱିଜିସନ୍ର କାମ ସରିଲା?
ଲ୍ୟାଣ୍ଡ ଏକ୍ୱିଜିସନ୍ର ଏବେ କାମ ସରିଲା। ଏବେ ରେଲୱେ ଅଧିକାରୀ ତାଙ୍କର ଜମିକୁ ହ୍ୟାଣ୍ଡ ଓଭର ନେଲା ପରେ ସେ ତାଙ୍କର ଡେଭଲପ୍ କରାଇବେ।
मैं सीनियर सेक्शन इंजीनियर हूँ, ईस्ट कोस्ट रेलवे का है। आज बोरिगुम्मा तहसीलदार सर ने हम लोग को जो लैंड एक्विजिशन हुआ है, उसको हैंड ओवर करने के लिए आए, हमको बुलाया था। हम आज हैंडिंग ओवर लिया हम। अभी टेंडरिंग स्टेज में है, टेंडर्स अभी फ्लोट होगा, इसके बाद काम चालू हो जाएगा।